ଆମେ ଆକ୍ଚୁଆଲି ଆସିଛୁ ବନଦୁର୍ଗା ମନ୍ଦିରକୁ, ଆମ ଘର ପାଖରେ ହିଁ ସେ ମନ୍ଦିରଟି। ଆକ୍ଚୁଆଲି ଏ ମନ୍ଦିର ଆସିଲୁ, ସମସ୍ତେ ଫ୍ୟାମିଲି ସହିତ ବୁଲିବାକୁ ଆସିଲୁ। ଆକ୍ଚୁଆଲି ଗୋଟେ କଥା ଆପଣମାନଙ୍କୁ ଜଣେଇବି, ଏ ମନ୍ଦିରଟି ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିରଟି। ଏ ମନ୍ଦିରଟି ଆକ୍ଚୁଆଲି ସ୍ଥାପିତ ହେଇଛି 24/1/1977 ମସିହାରେ ହେଇଛି। ଏଇଟା କାହା ଦ୍ୱାରା ଉନ୍ମୋଚିତ କରାଯାଇଥିଲା ନା ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଏହା ଉନ୍ମୋଚିତ କରାଯାଇଥିଲା। ଆପଣମାନେ ଏଥିରେ ବି ଦେଖିପାରିବେ ମୋବାଇଲରେ ଏ ମନ୍ଦିରଟି କେତେ ପୁରୁଣା। ଆମରି ଘର ପାଖରେ ମନ୍ଦିରଟି, କିନ୍ତୁ ଆମେ ବହୁତ ଦିନ ପରେ ଆସୁଛୁ, ପାଖରେ ଥାଇକି ବି ବହୁତ ଗ୍ୟାପ୍ରେ ଆସୁଛୁ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଯଦି ଚାହିଁବେ ଏଠି ଆସିକି ବୁଲିକି ବି ଯାଇପାରିବେ। ଆପଣ ଟିକେ ଦେଖିଦିଅନ୍ତୁ ମନ୍ଦିରଟି କେମିତି ଚାରିପଟେ ହେଇଛି।
ଏବେ ଆମେ ମନ୍ଦିରରେ ଆସିକି ମାଆଙ୍କର ପୂଜା ସାରିକି ସମସ୍ତେ ବାବା ମାମା ସବୁ ମିଶିକି ବସିଛୁ ଆଉ ମନ୍ଦିରରେ।
ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଆଜି ଆକ୍ଚୁଆଲି ଆମେ ବନଦୁର୍ଗା ମନ୍ଦିର ବହୁତ ଦିନ ପରେ ଆସିଥିଲୁ, କାରଣ 1 ଇୟର୍ ପରେ ଆସିଥିଲୁ। ଆମର ଶାଶୁଙ୍କର ତ ଡେଥ୍ ହେଇଯାଇଥିଲା, ସେଥିଲାଗି ଆସୁନଥିଲୁ। ଆଜି ବହୁତ ଦିନ ପରେ ଆସିକିନା ଖୁସି ଲାଗୁଛି। ସମସ୍ତଙ୍କୁ ହାପି ଦଶହରା, ଆଉ ଭଲସେ ଏନ୍ଜୟ କରନ୍ତୁ।
ଦଶହରାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଆମେ ଦଶହରାରେ ଆସିଛୁ ବନଦୁର୍ଗା ମନ୍ଦିରକୁ, ଆସିକି ବୁଲିଗଲୁ। ଆପଣମାନେ ଦଶହରାରେ ଯାଆନ୍ତୁ, ବହୁତ ମେଢ଼ ହେଇଛି ଭୁବନେଶ୍ୱରରେ, ବୁଲିବେ। ଠିକ୍ ଅଛି, ସମସ୍ତେ କହିଦିଅନ୍ତୁ ଟିକେ ହାପି
ହାପି ଦଶହରା।
ଦେଖନ୍ତୁ ଆମ ବନଦୁର୍ଗା ମନ୍ଦିରର ବାହାରଟା କିଛି ଏଇଭଳିଆ, ଟିକେ ଖରା ପଡ଼ୁଛି, ଭଲସେ ଦେଖାଯାଉନଥାଇପାରେ, କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ମନ୍ଦିରଟା, ଆପଣମାନେ ବୁଲିବାକୁ ଆସିପାରିବେ। ଆଉ ଦଶହରାରେ ତ ନିଶ୍ଚିନ୍ତ ଯଦି ହେବ ଆପଣଙ୍କ ଦ୍ୱାରା ସମ୍ଭବ, ଟିକେ ବୁଲିବାକୁ ଆସିବେ। ଆଉ।